ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓ ଆମେ ଆପଣମାନଙ୍କ ସହିତ ସତ୍ୟମେବ ଜୟତେ, ଯାହାକୁ ଗୋବିନ୍ଦ ତ୍ରିପାଠୀ ଲେଖିଛନ୍ତି, ତ ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀଙ୍କ ଅତି ସୁନ୍ଦର ପ୍ରବନ୍ଧ ସତ୍ୟମେବ ଜୟତେର କିଛି ଆମେ 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ଆଉ ଭିଡ଼ିଓଟି ଆପଣମାନେ ବହୁତ ହେଲ୍ପଫୁଲ୍ ହେବ, କାରଣ ଏହି ଭିଡ଼ିଓରେ ଆପଣ ଡିସ୍କସନ୍ କରିବା ଦ୍ୱାରା ଆପଣଙ୍କ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ କିପରି ଲେଖିବେ ଆଉ ପାଠର ପ୍ରବନ୍ଧର ସାରାଂଶ ମଧ୍ୟ କ'ଣ ଆପଣ ଜାଣିଦେବେ, ଯାହାକି ଆପଣଙ୍କୁ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଲେଖିବାରେ ଇଜି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଉଛି, ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ବଳରେ କିପରି ପ୍ରମାଣ କରାଯିବ ଯେ ଚାଲିକରି ଯାଉଥିବା ଲୋକଙ୍କର ପାଦ ତଳେ ଲାଗେ ନାହିଁ? ନା ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଦୁଇଟି ଟାଣିବା ଶକ୍ତି ଏତେ ପାଖକୁ ପାଖ ଆସିଗଲେ କେହି କାହାକୁ ଟାଣିପାରନ୍ତି ନାହିଁ। ଫଳରେ ଗୋଟିଏ ଶକ୍ତି କ୍ଷେତ୍ର ତିଆରି ହୋଇଯାଏ ଶୂନ୍ୟ ଦେଶରେ, ଯାହାକି ପାଦ ପକାଇ ମାଟି ଉପରେ ଚାଲିଲା ଭଳି ଦେଖାଯାଏ। ଏହାକୁ ଅଙ୍କଶାସ୍ତ୍ର ଓ ବିଜ୍ଞାନ ବିଶ୍ୱାସ ଓ ସତ୍ୟ ଭାବେ ଗ୍ରହଣ କଲେ ମଧ୍ୟ ଆଖିକୁ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଆଖିକୁ ଲାଗିବା ଗୋଡ଼ ଦ୍ୱାରା ମାଟିରେ ଚାଲିବା କଥା କଟକଠାରୁ ପୁରୀକୁ ଗୋଡ଼ରେ ଚାଲିକରି ଗଲେ ମଧ୍ୟ ଗୋଡ଼ ତଳରେ ଲାଗିନି ପ୍ରମାଣ ହୋଇଛି। ତ ଏଇ ଥିଲା ଅଙ୍କଶାସ୍ତ୍ର ବିଜ୍ଞାନ ଶାସ୍ତ୍ର। ଟିକେ ଟିକେ ଡିଫିକଲ୍ଟ ପାଠଟା, କିନ୍ତୁ ବହୁତ ସୁନ୍ଦର ପାଠଟି, ଆପଣ ବୁଝିଯାଆନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ ଦେଖିବା, ମାଟିର ଶକ୍ତି ଓ ଚାଲିବା ଲୋକ ପାଦର ଶକ୍ତି ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ କିପରି ଭାସେ? ନା ଦୁଇଟି ଟାଣିବା ଶକ୍ତି ଅତି ନିକଟ ରଖିଲେ ହେଲେ ମିଳନ ଶକ୍ତି କ୍ଷେତ୍ରରେ କ'ଣ ହୋଇଯାଏ। ଶୂନ୍ୟ ଦେଶରେ ଥିବା ଏହି ମିଳନ କ୍ଷେତ୍ରରେ ଗୋଡ଼ ପକାଇ ଚାଲିବାକୁ ହୁଏ। ଆଖିକୁ ଦୃଶ୍ୟ ହୁଏ ପାଦ ମାଟିରେ ଚାଲୁଛି। ବୁଦ୍ଧି ଦ୍ୱାରା ଅର୍ଥାତ୍ ବିଜ୍ଞାନ ଶାସ୍ତ୍ର ଓ ଅଙ୍କଶାସ୍ତ୍ର ପ୍ରମାଣ କରେ ଯେ ବ୍ୟକ୍ତି ଶୂନ୍ୟରେ ଉଡ଼ୁଛି। ମାଟିର ଶକ୍ତି ଓ ପାଦର ଶକ୍ତି ଦୁଇଟାର ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ ଭାସିଗଲା ବୋଲି ଏପରି ହୁଏ ଯେ ମାଟି ଶକ୍ତି ଓ ଚାଲିବା ଲୋକ ପାଦର ଶକ୍ତି ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ ଭାସିଯାଏ। ନେକ୍ସଟ ଦେଖିବା, ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେନି, ତାର ତାତ୍ପର୍ଯ୍ୟ ବୁଝାଇ ଲେଖ। ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଏଠାରେ ପ୍ରାବନ୍ଧିକ ସତ୍ୟ ଓ ସୂକ୍ଷ୍ମ ମିଥ୍ୟା ମଧ୍ୟରେ ଥିବା ଚମତ୍କାର ପ୍ରଭେଦକୁ ଦର୍ଶାଇଛନ୍ତି। ସତ୍ୟ ଯେଉଁଠାରେ ଦିଶୁହା ମାନେ କ'ଣ ଅସ୍ତିମ ଜାଗତ ହୁଏ ନାହିଁ, ସେଠି ବାସ୍ତବ ଉଦ୍ଦେଶ୍ୟ ପ୍ରବେଶ କରି ନାନା ପ୍ରକାର ବିଭ୍ରାଟ ପୂର୍ବକ ପାପ କାର୍ଯ୍ୟ କରିଥାଏ, ଯାହା ଆଉ କେହି କରିନଥାଏ। ତେଣୁ ବାସ୍ତବ ଉଦ୍ଦେଶ୍ୟ ବିପରୀତ ହେଉଛି ବୋଲି ହେଉଛି ସୂକ୍ଷ୍ମ ମିଥ୍ୟା ବୋଲି ଏଠାରେ କୁହାଯାଇଛି। ନେକ୍ସଟ, ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ? ନା ଦିନ ଥିଲା ବଣୁଆ ଲୋକ ଯଦି କାହାକୁ ହାଣି ଦେଉଥିଲା, ସେହି କଟାମୁଣ୍ଡ ଧରି ସେ ସିଧାସଳଖ ଥାନାରେ ପହଞ୍ଚି ସିଧା ମାନି ଯାଉଥିଲା। କିନ୍ତୁ ଆଜିର ବଣୁଆ ଲୋକ ଆମର ପ୍ରଗତି ଓ ସଭ୍ୟତା ପାଇଁ ସେ ଯେତେ ଯାହା କଲେ ବି ତାକୁ ଅସତ୍ୟରେ ପରିଣତ କରିବା ପାଇଁ ଅର୍ଥାତ୍ ନିଜକୁ ମୁକୁଳାଇବା ପାଇଁ ଓକିଲ ମୁକ୍ତାର ନିୟୋଜନ କରୁଛନ୍ତି। ଓକିଲରୁ କିଛି ଉତ୍କୋଚ ଦେଇ ସତ୍ୟଟିକୁ ଅସତ୍ୟ କରିଦେଉଛନ୍ତି। ସେଥିପାଇଁ ବଣୁଆ ଲୋକ ଓକିଲ ମୁକ୍ତାର ନିୟୋଜନ କରୁଛନ୍ତି। ଏତେ ଜଖମ ହୋଇନାହାନ୍ତି ବୋଲି କିଏ କାହିଁକି ସଫେଇ ଦିଏ? ନା ସରକାର କିଛି ପ୍ରଗତିର କରିନାହାନ୍ତି ବୋଲି ବିରୋଧୀ ହରତାଳ ପୂର୍ବକ ପାଟିତୁଣ୍ଡ କରିବା ଫଳରେ ସରକାର ଲାଠି ଚଳାଇ ଗୁଡ଼ାଇ ଜଖମ କରିଥିଲେ। ମାତ୍ର ମିଛ ସଫେଇ ଦେଇ ସରକାର ଦଳ କହନ୍ତି ଏତେ ଜଖମ ହୋଇନାହିଁ ମାତ୍ର ଜଣେ। ମାନେ କିପରି ଭାବେ ସବୁ ଘୋଡ଼ାନ୍ତି। ଆଉ ପୂର୍ବ ପାଠ ଦେଖି ଯେଉଁ ଦେଖିଥିଏ, ଯେଉଁ ତିନି କୁକୁର ଛେଳି କୁକୁର ନା କ'ଣ ପାଠଟା ଗୋଟେ ରହିଛି, ସେଠାରେ ମଧ୍ୟ ତାହା ହିଁ ହୁଏ ଯେ ସତ୍ୟକୁ କିପରି ଭାବେ ମିଶିକି ସମସ୍ତେ ଗୋଟେ ମିଥ୍ୟାକୁ ସତ୍ୟରେ ପରିଣତ କରିଦିଅନ୍ତି। ରାଜନୀତିରେ ମୌନ୍ୟ ସମ୍ମତ ଲକ୍ଷଣ ନୀତି କିପରି ଗୃହୀତ ହୁଏ? ନା ରାଜନୀତିରେ କୌଣସି ବିଲ୍ ଆଗତ ହେଲେ ସେଥିରେ ମତ ନିଆଯାଏ। ସପକ୍ଷରେ 20, ବିପକ୍ଷରେ 10 ଓ ନିରପେକ୍ଷରେ 12 ଜଣ ମତ ଦେଲେ ବିଲ୍ ପାସ୍ ହୋଇଗଲା ବୋଲି କୁହାଯାଏ। ମାନେ କ'ଣ 20 ଜଣ ଅଛନ୍ତି, ହେଲେ 20 ଜଣ ଭିତରୁ ଯଦି କ'ଣ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ଯେ 20 ଜଣ ଭିତରୁ ଯଦି 10 ଜଣ, 20 ଜଣରୁ 10 ଜଣ 10 ନେଲେ 50-50 ହେବ। କିନ୍ତୁ 10ରୁ ଅଧିକ ହେଲେ, ମନେକର ଗୋଟେ ଦଳ ଅଛି, ସେ 12 ଜଣ ଲୋକ ଅଛନ୍ତି, ଆଉ ଗୋଟେ ଦଳରେ 8 ଜଣ ଲୋକ ଅଛନ୍ତି, 12 ଜଣ ତାର ସପକ୍ଷରେ ଆଉ 8 ଜଣ ତାର ବିପକ୍ଷରେ। ଯଦି 12 ଜଣ ସପକ୍ଷରେ ଅଛନ୍ତି ତାହେଲେ ସେ ବିଲ୍ଟି ପାସ୍ ହେଇଯିବ। ତ ଠିକ୍ ସେହିପରି କ'ଣ ବିଲ୍ଟି ପାସ୍ ହୋଇଯାଏ ବୋଲି ଆମେ କୁହାଯାଏ। ମାନେ 42ରୁ ମାତ୍ର 20 ଜଣ ସପକ୍ଷରେ, 12 ଜଣ 2 3 ଜଣ ରହିଲେ ତାଙ୍କର ଏଥିରେ ମତ ଅଛି ବୋଲି ଧରି ନିଆଯାଇ ବହୁମତରେ ବିଲ୍ ବା ପ୍ରସ୍ତାବ ପାସ୍ ହୋଇଗଲା ବୋଲି କୁହାଯାଏ। ରାଜନୀତିରେ ଏହି ମୌନ୍ୟ ସମିତ ଲକ୍ଷଣ ଗୃହୀତ ହୁଏ। ନେକ୍ସଟ, ମଣିଷର ଗତି ଗୋଲାକାର ବୋଲି କାହିଁକି କୁହାଯାଇଛି? ନା ପ୍ରାଚୀନ କାଳରେ ଗାତ ମଣିଷ ଗୁଡ଼ାକ ବଳ ଯାହାର ମୂଲକ ତାହାର ନୀତି ଧରି ଚାଲୁଥିଲା। ମାନେ କ'ଣ ଯାହାର ଜୋର ତାହାର ମୂଲ, ଯାହାର ଅଛି ଗୋଟେ। ଆମେ ମଧ୍ୟ ସେହି ନୀତି ଧରି ଚଳୁଛୁ। ସେ ଦିହର ବଳ ଓ ନିଜର ବଳ ଉପରେ ଚଳୁଥିଲେ, ଆମେ ପରର ବଳ ଧନରେ ବଳ ଉପରେ ଚଳୁଛୁ। ବଳ ସେ କେବଳ ଶରୀର ବଳକୁ ବଳ ବୁଝାଏ ନାହିଁ। ଆଧୁନିକ ମଣିଷ ଖାଲି ଗାଲୁ ମାରି ମିଛରେ ବାଜା ବାଣ ଫୁଟାଇ ଆତ୍ମର ରାସ୍ତା ସଡ଼କ ଅଥଚ ଅନନ୍ତ ଓ ଅସୀମ ବୋଲି ଚିତ୍କାର କରୁଛି। 10,000 ବର୍ଷର ମଣିଷ ଯାହା କରୁଥିଲା, ଆଜିର ମଣିଷ ତାହା ହିଁ କରିଚାଲିଛି। ତେଣୁ ମଣିଷର ଗତିକୁ ଗୋଲାକାର କୁହାଯାଇଛି।
ପୂର୍ବେ ଲୋକମାନେ ଯାହାର ଜୋର ଜୋର ଯାହାର ମୂଳ ତାର କରୁଥିଲେ, କିନ୍ତୁ ଆମେ କ'ଣ କରୁଛନ୍ତି ବର୍ତ୍ତମାନରେ ଅନ୍ୟର ବଳ, ଅନ୍ୟର ଧନ ସମ୍ପତ୍ତି ଉପରେ ଆମେ ଆଶା କରି ନିଜକୁ ବଳୀୟାନ ଭାବିକିରି ଚାଲୁଛନ୍ତି। ତ ସେଥିଲାଗି ମଣିଷର ଗତି ଗୋଲାକାର ବୋଲି କୁହାଯାଇଛି। ଲେଖକ ନିଜ ପିଠିରେ ବାଘ ଛାଲଟା ସଜାଡ଼ି ନିଏ ବୋଲି କାହିଁକି କହିଛନ୍ତି ନା, ଆଧୁନିକ ମନୁଷ୍ୟ ଧୋବ ଧାଉଳିଆ ରୂପ ଧରି ସ୍ୱାର୍ଥପରତାର ମୋହରେ ନିଜକୁ ବିଭିନ୍ନ ରୂପରେ ସଜାଇ ଚାଲିଛି। ନିଜକୁ ବଡ଼ ଲୋକଙ୍କ ପୁଅ, ଭାଇ କି ପତ୍ନୀ କହି ପରିଚୟ ପୂର୍ବକ ସମାଜକୁ ଲୁଣ୍ଠନ କରିଚାଲିଛି। ସମୟରେ ବିବର୍ତ୍ତନରେ ମଣିଷ ପୂର୍ବର ଚେତନାରୁ କୌଣସି ପ୍ରଗତିକୁ ଉନ୍ନତ ସୋପାନରେ ପହଞ୍ଚାଇ ପାରିନାହିଁ। ନିଜକୁ ବାଘ ଛାଲର ଖୋଳପା ଭିତରେ ରଖି ସଭ୍ୟ ଶିକ୍ଷିତ ହୋଇ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆଧୁନିକ ମନୁଷ୍ୟ ବାଘଛାଲ ସଜାଡ଼ି ନିଜର ସ୍ୱାର୍ଥ ହାସଲ କରିବାକୁ ବ୍ୟସ୍ତ ଓ ବିଗ୍ରହ ହୋଇପଡ଼ିଛି। ତ ଏ ଥିଲା କ'ଣ ଆମର ସତ୍ୟମେବ ଜୟତେର କିଛି 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍। ଯଦି ଆପଣମାନେ ନୋଟ୍ସ ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହା ନୋଟ୍ସଟି ମିଳିଯିବ। Thank you to all for watching this video.